ବିମାନ ଉଡ଼ାଣ ବେଳେ ରହୁନି ଜିପିଏସ୍ ସିଗ୍ନାଲ, ରାଡାରରୁ ହଜିଯାଉଛି ବିମାନ, ଦିଗହରା ହୋଇ ବିନା ଅନୁମତିରେ ପଶିଯାଉଛି ଅନ୍ୟ ଦେଶର ଏୟାରସ୍ପେସ୍ରେ। ମଧ୍ୟପ୍ରାଚ୍ୟର କିଛି ଅଞ୍ଚଳ ଉପରେ ଉଡ଼ାଣ ବେଳେ ଏପରି ସମସ୍ୟା ଉପୁଜୁଛି। ଉଡ଼ାଣ ବେଳେ ଜିପିଏସ୍ ସିଗ୍ନାଲ ରହୁନଥିବା ସହିତ ଗ୍ଲୋବାଲ ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ ବା ଜିଏନ୍ଏସ୍ଏସ୍ ମଧ୍ୟ ଜାମ୍ ରହୁଛି। ଗତ ସେପ୍ଟେମ୍ବର ମାସରେ ଇରାନ ନିକଟରେ ଉଡ଼ୁଥିବା କିଛି ବିମାନର ନାଭିଗେସନ୍ ସିଷ୍ଟମ କାମ କରୁନଥିଲା। ବିମାନଟି ଦିଗହରା ହୋଇ କିଛି ସମୟ ଉଡ଼ିବା ପରେ ବିନା ଅନୁମତିରେ ଇରାନ ଏୟାରସ୍ପେସ୍ ଭିତରେ ପଶିଯାଇଥିଲା। ବାରମ୍ବାର ଏପରି ଅଭିଯୋଗ ଆସିବା ପରେ ଏପରି ସ୍ଥିତିର ମୁକାବିଲା ସହିତ ଯାତ୍ରୀଙ୍କ ସୁରକ୍ଷା ପାଇଁ ଡିଜିସିଏ ଆଡଭାଇଜରୀ ଜାରି କରିଛି। ଭାରତର ସମସ୍ତ airlines pilot, air navigation service provider, air traffic କଣ୍ଟ୍ରୋଲରମାନଙ୍କୁ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରିବା ଏବଂ ଆବଶ୍ୟକ ହେଲେ ବିମାନ ଉପକରଣ ନିର୍ମାତାଙ୍କ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। ବିମାନର ସିଗ୍ନାଲ କଟିଯିବା ସହିତ ନାଭିଗେସନ୍ ଜାମ୍ ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଡିଜିସିଏ ଅକ୍ଟୋବର 4 ତାରିଖରେ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରିଥିଲା। ତେବେ ଏଥିପାଇଁ କିଏ ଦାୟୀ ଜଣାପଡ଼ୁନଥିଲେ ମଧ୍ୟ କିଛି ମଧ୍ୟପ୍ରାଚ୍ୟର କିଛି ଅଞ୍ଚଳରେ ଚାଲିଥିବା ଲଢ଼େଇ ପାଇଁ ନୂତନ ସେନା ବୈଦ୍ୟୁତିକ ଉପକରଣ ଯୋଗୁଁ ଏପରି ସମସ୍ୟା ଉପୁଜୁଛି ବୋଲି ଆକଳନ କରାଯାଉଛି।